ରାଜଧାନୀରେ ଚାଞ୍ଚଲ୍ୟ, 5 ବର୍ଷର ଶିଶୁକୁ ହତ୍ୟା ଅଭିଯୋଗ। ପଡ଼ୋଶୀ ହତ୍ୟା କରିଥିବା ଖଣ୍ଡଗିରି ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଶିଶୁ ବେକରେ ରସି ଗୁଡ଼େଇ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଦିନ 1 ବେଳେ ଶିଶୁକୁ ଡାକି ଘରକୁ ନେଇଥିଲେ ପଡ଼ୋଶୀ। ଘଟଣାସ୍ଥଳରେ ପହଞ୍ଚି ଖଣ୍ଡଗିରି ପୋଲିସର ଛାନଭିନ ଜାରି ରହିଛି। ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, 5 ବର୍ଷର ଶିଶୁକୁ ହତ୍ୟା ଅଭିଯୋଗ ଆସିଛି। ଏଭଳି ଏକ ଅଭିଯୋଗ ଖଣ୍ଡଗିରି ଥାନାକୁ ଆସିଛି। ପଡ଼ୋଶୀ ହତ୍ୟା କରିଥିବା ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଶିଶୁକୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଘଟଣାସ୍ଥଳରେ ପହଞ୍ଚି ଖଣ୍ଡଗିରି ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି। ଶିଶୁକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତାଙ୍କ ପଡ଼ୋଶୀ ଦିନ 1 ବେଳେ ପିଲାଟିକୁ ଡାକି ନେଇଥିଲେ ଏବଂ ଏହାପରେ ଶିଶୁଟିର ବେକରେ ରସି ଗୁଡ଼ାଇ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି ଏବଂ 5 ବର୍ଷ ଶିଶୁକୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି ଏବଂ ଏଭଳି ଅଭିଯୋଗ ଖଣ୍ଡଗିରି ଅଞ୍ଚଳରୁ ଆସିଛି ଏବଂ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ପଡ଼ୋଶୀ ହତ୍ୟା କରିଥିବା ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ଶିଶୁଟିର ପରିବାର ଲୋକେ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ଆଜି ଦିନ 1 ବେଳେ ଶିଶୁଟି ଯେତେବେଳେ ଘର ଆଗରେ ଖେଳୁଥିଲା, ସେତେବେଳେ ଘର ଲୋକ ଅଭିଯୋଗ କରିଛନ୍ତି ପଡୋଶୀ ଯିଏ ରହିଛନ୍ତି ତାଙ୍କର, ସେ ତାଙ୍କୁ ଘରକୁ ଡାକି ନେଇଥିଲେ ଏବଂ କିଛି ସମୟ ପରେ, ଠିକ ଅଧଘଣ୍ଟାଏ ପରେ ଶିଶୁର ମୃତଦେହ ପାଖରୁ, ଯୋଉ ଘର ପାଖରୁ ମିଳିଥିଲା ଏବଂ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ଶିଶୁଟିକୁ ଦେଖିଥିଲେ ପରିବାର ଲୋକେ, ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ନେଇ ଭର୍ତ୍ତି କରିଥିଲେ। ଘରୋଇ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ଏ ସମ୍ପର୍କରେ ପରିବାର ଲୋକେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତାଙ୍କର ସମସ୍ତ ଯୋଉ ରହିଛି ଛାନଭିନ ଚଳେଇଛି। ଯାହା ନାଁରେ ଅଭିଯୋଗ କରିଥିଲେ, ଯୋଉ ମହିଳାଙ୍କ ନାଁରେ, ଶୁଣାଯାଉଛି ସେ ନିଜର ଶରୀର ଅସୁସ୍ଥତା ଦେଖାଇ ଏମ୍ସରେ ଭର୍ତ୍ତି ହେଇଯାଇଛନ୍ତି ବୋଲି ଯାହା ଆମକୁ ବର୍ତ୍ତମାନ ପୋଲିସ ନିକଟରୁ ସୂଚନା ମିଳିଛି। ତେବେ କଣ ପାଇଁ ଏତେ ଛୋଟ ଶିଶୁକୁ, ମାତ୍ର 5 ବର୍ଷର ଶିଶୁକୁ, କୋମଳମତି ଶିଶୁ ଯିଏକି ଦୁନିଆ କଣ ଜାଣିନି, ତାକୁ ତଣ୍ଟି ଚିପି ହତ୍ୟା କରିବାର କାରଣ କଣ? ସେ ନୃଶଂସ କିଏ, ଯାହାକୁ ଯିଏକି ଏ ଶିଶୁକୁ ହତ୍ୟା କରିଛି? ପୋଲିସ ସାଇଣ୍ଟିଫିକ ଟିମ୍ ଡାକି ଏ ସମ୍ପର୍କରେ ନିଶ୍ଚିତ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ଯିଏ ଦୋଷୀ ତାକୁ ତୁରନ୍ତ ଗିରଫ କରି କଠୋରରୁ କଠୋର ଦଣ୍ଡ ବିଧାନ କରିବାର ଆବଶ୍ୟକତା ରହିଛି। ସୂର୍ଯ୍ୟ।
ନିରଦ, ଏଠି ଆଉ ଗୋଟେ କଥା ଆସୁଛି, ପ୍ରକୃତ ପଡ଼ୋଶୀଙ୍କ ନାଁରେ ସେ କାହିଁକି ଅଭିଯୋଗ କରୁଛନ୍ତି? କିଛି ବିଶେଷ କାରଣ ଅଛି କି?
ଦେଖନ୍ତୁ, ଆମେ ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା ହେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏଭଳି ଅବସ୍ଥାରେ ଅଛନ୍ତି ତାଙ୍କ ବାପା ଯେ ଆମକୁ କିଛି କହିବାକୁ ସେ ବର୍ତ୍ତମାନ ଅବସ୍ଥାରେ ନାହାନ୍ତି। ସେ ପ୍ରବଳ ଭାବରେ କନ୍ଦାକଟା କରୁଛନ୍ତି ଏବଂ ତାଙ୍କ ମା ଘରେ ଅଛନ୍ତି, ଘରେ ରହିଛନ୍ତି। ତାଙ୍କ ମାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ତାଙ୍କର ଜଣେ ସମ୍ପର୍କୀୟ ଯିଏକି ଏ ସମ୍ପର୍କରେ ଆମକୁ ସୂଚନା ଦେଇଥିଲେ ଏବଂ ସମ୍ପର୍କୀୟ କହିଥିଲେ ଯେ ପଡୋଶୀ ଜଣକ ଯେହେତୁ ଛୁଆଟିକି ଡାକିକି ନେଇଥିଲେ ତାଙ୍କ ଘର ଭିତରକୁ, ତେଣୁ ସେ ନିଶ୍ଚିତ ଭାବରେ ସେଇଠାରେ ହିଁ ତାଙ୍କ ଘର ପାଖରେ ପଡିଥିଲା ଛୁଆଟି ଏବଂ ସେଥିପାଇଁ ସେମାନେ ସନ୍ଦେହ କରୁଛନ୍ତି ଯେ ଏଇ ଯୋଉ ମହିଳା ଜଣକ ହୁଏତ ତାକୁ ପଡୋଶୀ ମହିଳା ଜଣେ ତାଙ୍କୁ ମାରି ଦେଇଛନ୍ତି, ବେକରେ ଦଉଡି ଗୁଡେଇ ମାରି ଦେଇଛନ୍ତି ଏବଂ ବେକରେ ଯେହେତୁ ଛୁଆଟିର ଯୋଉ ଦଉଡି ଚିହ୍ନ ରହିଛି, ତେଣୁ ତାଙ୍କର ସନ୍ଦେହ ଅଧିକ ଘନୀଭୂତ ହେଉଛି। ତେଣୁ କଣ ପାଇଁ ମହିଳାଙ୍କ ସହିତ ଛୁଆର କଣ ସମ୍ପର୍କ ତିକ୍ତତା ଥିଲା, ପରିବାର ସହିତ କଣ, ତାଙ୍କ ପରିବାର ସହିତ ପଡୋଶୀର କଣ ତିକ୍ତତା ସମ୍ପର୍କ ଥିଲା, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଖଣ୍ଡଗିରି ଥାନା ପୋଲିସ ଛାନଭିନ ଚଳାଇଛି। ନିଜେ ଆଇଆଇସି ଖଣ୍ଡଗିରି ଥାନା ଏବଂ ଏସିପି ଏ ଯୋଉ ଘଟଣାକୁ ମନିଟରିଂ କରୁଛନ୍ତି ଏବଂ ଆଇଆଇସି ନିଜେ ଘଟଣାସ୍ଥଳକୁ ଯାଇଥିଲେ, ଖଣ୍ଡଗିରି ଥାନା ଆଇଆଇସି। ଏବଂ ଏ ସମ୍ପର୍କରେ ବର୍ତ୍ତମାନ ଯେହେତୁ ପ୍ରାରମ୍ଭିକ ଭାବରେ କିଛି କହିବାକୁ ଆଇଆଇସି ମନା କରିଦେଇଛନ୍ତି, କେବଳ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ପଠାଯାଉଛି 6 ନମ୍ବର ହସ୍ପିଟାଲକୁ। ଯୋଉ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଥିଲା ଶିଶୁ ଜଣକ, ତାକୁ 6 ନମ୍ବର ହସ୍ପିଟାଲ ପଠାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏବଂ ସରଜମିନ ତଦନ୍ତ କରିବା ପରେ ମୃତ୍ୟୁର ପ୍ରକୃତ ରହସ୍ୟ, ପ୍ରକୃତ କାରଣ ଜଣାପଡିବ ବୋଲି ଯାହା ସୂଚନା ଦେଇଛନ୍ତି ପୋଲିସ ଯିଏ ରହିଛନ୍ତି ଡିସିପି ଅନୁପ ସାହୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ, ଆପଣ ସବୁ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି, ଏକ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। 5 ବର୍ଷର ଶିଶୁକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ହତ୍ୟାକାରୀ କିଏ ଏବଂ ଯିଏ ବି ହେଇଥାଉ ନା କାହିଁ ହତ୍ୟାକାରୀ, ତାକୁ ନିଶ୍ଚିତ ଭାବେ ଉଚିତ ଦଣ୍ଡ ମିଳିବ।